ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। Welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଆଜି ତ ସକାଳେ ଆସିକି ମାନେ 9ଟା ପରେ ହେଲାଣି, 9ଟା 15 ଜଷ୍ଟ ହେଇଥିବ ବୋଧେ। କାହିଁକିନା ଆମେ ଆଜି ତ ଜାଣିଥିବେ ଶନିବାର, ଯେହେତୁ ଆମେ ଶନିବାର ମନ୍ଦିର ଯାଉ, ଶନିଙ୍କ ମନ୍ଦିର ଯାଉ। ଚାରିପାଳି, ଆଜିକି ଚାରିପାଳି ହେଲା, ଚାରିପାଳି ହେଲା ଯାଉଛୁ। ତ ମଝିରେ ଏମିତି ଟିକେ ମାନେ ଶନିବାର ମୋର ଟିକେ, ମୋର କି କ'ଣ ମୁଁ ତ କହିପାରୁନି ଠିକ୍ସେ, ଭାବୁଛି ମୋର ଭଲ ନାହିଁ, ଦେହ ଟିକେ ଅସୁବିଧା ସବୁ ହେଉଛି ବୋଲିକି ଆମେ ପାଞ୍ଚ ପାଳି ମନ୍ଦିର ଟିକେ ଯିବୁ ବୋଲି ମାନେ ଭାବିଥିଲୁ। ତ ଚାରିପାଳି ଅଲରେଡ଼ି ହେଇଗଲାଣି। ଆଉ କାଉ ଗୋଟେ କଜଳ ପାତିକି ଗୋଡ଼ଉଛି କାମୁଡ଼ିବା ପାଇଁ, ଚେଁ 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 ଚେଁ। ଆଉ ତ ପିଲାମାନେ ତ ଏଇ ଶନିବାର ଯେହେତୁ ସକାଳ ସ୍କୁଲ ପଳେଇଥିଲେ। ଆଉ ଆକ୍ଚୁଆଲି ସ୍କୁଲ ସେମାନେ ଗଲେ, ଆମେ ପଳେଇଲୁ ମନ୍ଦିର ପଳେଇଥିଲୁ। ମନ୍ଦିର ପଳେଇଲୁ ମାନେ କ'ଣ, ଇଏ ବି ଥିଲେ ତ ଆମେ ଦୁଇ ଜଣ ମିଶିକି ଯାଇଥିଲୁ। ଇଏ ଅଫିସ୍ ପଳେଇଲେ। ତ ଅଫିସ୍ ପଳେଇଲେ ଯେମିତି ଏବେ ଜଷ୍ଟ ମାନେ ମୁଁ ମନ୍ଦିରରେ ଆଉ ବ୍ଲଗ୍ ଫ୍ଲଗ୍ କରିପାରିଲିନି, କାହିଁକିନା ପୁରା ଆମେ ମନ୍ଦିରରୁ ଫେରିଲେ ଇଏ ପୁଣି ଅଫିସ୍ ଯିବେ ନା, ଲେଟ୍ ହେଇଯାଉଛି। ତ ମନ୍ଦିରରେ ବ୍ଲଗ୍ ଫ୍ଲଗ୍ ହେଇପାରିଲାନି। ତ ମୁଁ ଆସିଲି, ଆସିକି ସାଙ୍ଗେ ସାଙ୍ଗେ ଖାଲି ଜଷ୍ଟ ଟିକେ ମାନେ ଚାହା ଦେଇଦେଲି, ଚାହା ସହିତ ବିସ୍କିଟ୍ ଆଉ ଟିକେ ବ୍ରେଡ଼୍ ଦେଇଦେଲି, ସେ ଖାଇ ଦେଇକି ପଳେଇଲେ। ତ ସକାଳୁ ଆଉ କିଛି କରିହେବନି, ସିଆଡ଼ୁ ଆସିଲାକୁ ଲେଟ୍ ହେଇଯାଇଥିଲା। ସାଙ୍ଗେ ସାଙ୍ଗେ ସେ ଗଲେ। ଗଲା ପରେ ମାନେ ପରେ ମୁଁ ବ୍ଲଗ୍ଟା ମୁଁ ଭାବିଲି ଷ୍ଟାର୍ଟ କରିଦିଏ ଟିକେ। ଆଉ ଆଜି ଏବେ ଦେଖୁଥିବେ କେଉଁଠି ବସିଛି। ଏଇଠି ସେଇଠୁ ଗାଡ଼ି ଷ୍ଟାର୍ଟ ମାରି ପଳେଇଲେ, ମୁଁ ଏଇଠି ବସିଛି। ତ କାଲି ଭଳି ଆଉ ଆଜି ଡର ନାହିଁ, କାହିଁକିନା କାଲି ବହୁତ ମାଙ୍କଡ଼ ଥିବେ। କାଲି ବ୍ଲଗ୍ରେ ଦେଖିଥିବେ ବହୁତ ମାଙ୍କଡ଼ ଖେଁ ଖେଁ ହେଇକିରି ଗୋଡ଼ଉଥିଲେ। ଏଇ ଗଛରେ ଥିଲେ ମାଙ୍କଡ଼। ଏଇ ଯେଉଁ ବରଗଛଟା ଦେଖାଯାଉଛି, ଏଇ ଯେଉଁ ବରଗଛଟା ଦେଖାଯାଉଛି, ସେଇଟା ମାଙ୍କଡ଼ ଥିଲେ। ବଟ୍ ତ ଆଜି କିଛି ମାଙ୍କଡ଼ ଫାଙ୍କଡ଼ ଭୟ ନାହିଁ, କିଛି ନାହିଁ। ଭାବିଲି ଟିକେ ବସିବି, ବସିକି ଗଲା ପରେ ଯିବି ରୋଷେଇବାସ କରିବି। ଚାଲନ୍ତୁ ଘର ଭିତରକୁ ଯିବା। ତ ରୋଷେଇ ଫୋଷେଇ କ'ଣ କରିବା କ'ଣ ନାହିଁ, ପିଲା ତ ଆସିନାହାନ୍ତି। ପିଲା ଆସିଲା ବେଳକୁ 12ଟାରେ ଆସିବେ, 12ଟା 12:30 ହେଇଯିବ ବୋଧେ ଆସିବେ।